କଟକ ସଦର ବ୍ଲକ ଅନ୍ତର୍ଗତ 56 ନମ୍ବର ୱାର୍ଡ କାଜିପାଟଣାରେ ଶନିବାର ଶ୍ରୀ ସିଦ୍ଧି ବିନାୟକଙ୍କ 12ତମ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ଶନିବାର ପ୍ରଥମ ଦିନର କଳସ ଯାତ୍ରାରେ 250 ପାଖାପାଖି ମହିଳା ଏବଂ 60ରୁ ଉର୍ଦ୍ଧ୍ୱ ପୁରୁଷ ଯୋଗଦାନ କରିଥିଲେ। ଏହାସହ 2 ଦିନ ପର୍ଯ୍ୟନ୍ତ ହୋମ ଯଜ୍ଞ ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜଣାପଡ଼ିଛି ଏବଂ ଏହି ଯଜ୍ଞ ବିଶ୍ୱ ଶାନ୍ତି ନିମନ୍ତେ ଉଦ୍ଦିଷ୍ଟ ବୋଲି କୁହାଯାଇଛି।
ଏହି କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେବ ଏଇ କାଜିପାଟଣା ଗ୍ରାମର ସହଯୋଗରେ ଅନୁଷ୍ଠିତ ହେଉଛି। ପ୍ରାୟ ଏଥିରେ ମୁଖ୍ୟ କର୍ତ୍ତା ଅଛନ୍ତି କିଏ? ଜିତେନ୍ଦ୍ର ବେଉରା ଆଉ ତାଙ୍କ ପତ୍ନୀ ବିଶ୍ୱନାଥ ବେଉରା। ନାଇଁ, ଆଜି କଳସ ଯାତ୍ରାଟା ଏମିତି ହୁଏ, ପ୍ରତିବର୍ଷ ଏମିତି ହେଉଛି। ତାପରେ ସନ୍ଧ୍ୟାବେଳେ ଅଛି ରାସ କାର୍ଯ୍ୟକ୍ରମ, କାଲି ଅଛି ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ, ତାପରେ ପ୍ରବଚନ ଅଛନ୍ତି, ତାପରେ ଲାଷ୍ଟ ଦିନ ସେଇ ପ୍ରବଚନ ଅଛି, ପ୍ଲସ୍ ଯଜ୍ଞ ପୂର୍ଣ୍ଣାହୁତିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇଟା ପ୍ରାୟ 12 ବର୍ଷ ହେଇଗଲାଣି। ଆଜି 12 ବର୍ଷରେ ପଦାର୍ପଣ କରାଯାଉଛି। ପ୍ରାୟ ଏ ଗ୍ରାମବାସୀରୁ ସମସ୍ତେ ପ୍ରାୟ 8000 9000 ଲୋକ ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ଆୟୋଜନ କରାଯାଇଛି। ସ୍ୱତନ୍ତ୍ରତା ମାନସିକ କହିଲେ ସେମିତି କିଛି ନାହିଁ। ମନ ଭିତରେ ଗୋଟେ ଠାକୁରଙ୍କ ଭଲ ପାଇବା ନେଇ ଗଣେଶ ବିଗ୍ରହଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି।
ତେଣୁ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, କିଛି ଏଠି ଆମର ବିଶୃଙ୍ଖଳା ନାହିଁ।
ବିଶୃଙ୍ଖଳା ନାହିଁ।
ଉଦ୍ଦେଶ୍ୟ ରହିଛି ଆମର ଠାକୁରଙ୍କର ଯେମିତି ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ଗଣେଶଙ୍କର ଯେମିତି ପୂଜା ପର୍ବାଣୀ ଯେମିତି ହିନ୍ଦୁ ଧର୍ମରେ ଲାଗି ରହୁ ଏବଂ ସମସ୍ତେ ଯେମିତି ରାମ ଭକ୍ତ ଏବଂ ଗଣେଶ ଭକ୍ତ ଏବଂ ଈଶ୍ୱର ଭକ୍ତିରେ ପୂର୍ଣ୍ଣ ହୁଅନ୍ତୁ, ଆମ ଓଡ଼ିଆ ସମାଜ ଏଇଥିରେ ଅନୁପ୍ରାଣିତ ହଉ,
ସମସ୍ତେ ସୁଖମୟ ଧନ୍ୟ
ଏବଂ ଦେଶ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ଆମର କାମ୍ୟ ଏବଂ ଏହି ଆମର ଶୁଭକାମନା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।